ନମସ୍କାର ସାଙ୍ଗମାନେ, ଆଶା କରୁଛି ଭଲରେ ଥିବେ। ଆଉ ଏକ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆମେ ଦୁଇ ଭଉଣୀ ରିମା ସୀମା ଆଉ ଏକ ଇଟିଂ ଚ୍ୟାଲେଞ୍ଜ ନେଇ ଆପଣମାନଙ୍କ ପାଇଁ ଆସିଛୁ। ଆଜି ପୁରା ଭେରାଇଟି ଆଇଟମ୍ ନନଭେଜ୍। ତ ଫାଷ୍ଟ ଆଇଟମ୍ ଦେଖିନେବା, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ମାଛଟା ଦେଖନ୍ତୁ କେମିତି ପୁରା ହେଇଛି, ଲାଲ ଲାଲ ମାଛ। ଆମର ରୋଷେଇ ସରିଲାଣି, ଏବେ ଖିଆପିଆ ହେବ। ଆଉ କ'ଣ କ'ଣ ଆଇଟମ୍ ହେଇଛି ଫାଷ୍ଟ ଦେଖିନେବା। ଅଛି ଏଇଠି ଆମର ଛତୁ, ଏଠି ଆମର ଚିଙ୍ଗୁଡ଼ି, ଆଉ ଏଠି ଦେଖିପାରୁଥିବେ ଏଇଟା ଆମର ବଡ଼ ମାଛ, ରୋହି ମାଛ ତରକାରୀ, ଆଉ ଏଠି ଆମର ଅଣ୍ଡା ତରକାରୀ, ଆଉ ଏଠି ଆମର ସେମ୍ ଅଛି ସେମ୍। ତ ଆଜି ଦୁଇ ଭଉଣୀଙ୍କ ଭିତରେ ଇଟିଂ ଚ୍ୟାଲେଞ୍ଜ ଆଉ ପୁରା ଜବରଦସ୍ତ ହେବ। ପନିସମେଣ୍ଟ ବି ଅଛି, ଜବରଦସ୍ତ ଫନି ପନିସମେଣ୍ଟ ହେବ। ଆଉ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ରେଡ଼ି? କିଛି କହ।
ମୁଁ ଖାଲି ଅନେଇଛି କୋଉଟା ଆଟାକ୍ କରିବି।
ସେ ଖାଲି ଖାଇବ, କଥା କହୁନି। ତ ସାଙ୍ଗମାନେ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା, ଆଉ ଡେରି କରିହେବନି। ସିଏ ପୁରା ଝାମ୍ପି ପକେଇବ। ଦେଖିପାରୁଥିବେ ପୁରା କେତେ କ୍ୱାଣ୍ଟିଟିର ଏଠି ଡବଲ ଅଣ୍ଡା, ଡବଲ ମାଛ, ସବୁ ଡବଲ ଡବଲ ଅଛି। ତେବେ ଷ୍ଟାର୍ଟ କରିବା। 1, 2, ରେଡ଼ି।
ସେଇଟା କୁଆଡ଼େ ଯିବ ଘରକୁ?
1, 2, 3, ଷ୍ଟାର୍ଟ।
ରେଡି।
ଅଣ୍ଡା।
ଆଗେ ପ୍ରଥମେ ଅଣ୍ଡା ଆଡୁ ଷ୍ଟାର୍ଟ।
ଅଣ୍ଡା। ପୁରା ସ୍ପେଶାଲ ହେଇଛି ଅଣ୍ଡାଟା। ମୋର ଗୋଟେ ଦୋଷ, ଖାଲି ତଣ୍ଟି ନାହିଁ। ତ ସାଙ୍ଗମାନେ, ସାର୍ଙ୍କ ସହିତ ତ ଆଇଁଷ ଖାଇବନି, ମଜା ଆସୁନି। ଭଉଣୀ ସହିତ
କଥାବାର୍ତ୍ତା ନ କରି
ଛତୁ। ମୋତେ ଖାଲି ଛାତି ଲାଗିବ କରିବ କେତେ ଜୋର ଖାଇଦେଲେ ଭାତ ଭାତ।
ଭାତଟା ଯାଉନି।
ଭଲ ଅଛି, ପୁରା ଟେଷ୍ଟି। 5 ଦିନ ଖାଇନି ନା। ଆଉ କଳ କଳ କରି ଖାଉଥିଲୁ ଘରେ ଛତୁ, ଏକା ସବୁ କ'ଣ ଖାଇବୁ? ଅଣ୍ଡା ଖତମ। ଓ ବାପ, ସେ ଆଉ ଯାହା ହଉଛି ମୁଁ ଖାଇବ। ତ ସାଙ୍ଗମାନେ, ଦେଖିପାରୁଥିବେ ପୁରା କେତେ ଜବରଦସ୍ତ ଗେମ୍ ଚାଲିଛି, ଇଟିଂ ଚ୍ୟାଲେଞ୍ଜ। ତ ସେଇଥିପାଇଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ନହେଲେ ସୀମା ସବୁ ଖାଇଦେବ। ମୁଁ କୋଉ କୋଉ ଛୁଆ ଲୋକ ଏତେ ଜୋର ଆଣ୍ଠେଇ ପେଠେଇ ଖାଇଲାଣି, ତା ପାଇଁ ଗୋଟେ ସବସ୍କ୍ରାଇବ୍ ନହେଲେ ହବ?
ପ୍ରଥମେ ଖାଇବା, ପଛରେ କଥା।
ଖାଇ ଚାଲ। ମାଛ
ଟେଷ୍ଟ, ସବୁ ଟେଷ୍ଟ ହେଇଛି।
କଣ୍ଟା ଗୋଟେ ଖାଇଛି। ଭୁଲି ଯାଇଛି। ହଁ, ମୁଁ ସିନା ହରଉଥିନି, ଏଠି ଧମକେଇ ଚମକେଇ ଆଗକୁ ପାରିବି। ଏଟା କ'ଣ? ଏଠି ଚିଙ୍ଗୁଡ଼ି ପୁରା ଛଡ଼ା ହେଇଛି। ହିମା ଜାଗାଟା କାଟି ଦେଇଛନ୍ତି। ଦଉଛି। ଓ ବାପା, ମଲା ମଲା ଯାହା ଖାଉଛି, ମତେ ଆଜି ହରେଇବ। ପେଟ ଫାଟିଲାଣି ଲୋ। ବାନ୍ତି ହେଇଯିବ। ହାରିଯା, ମନା କରିଦେ, କହିଦେ ଆଉ କିଛି ଜିତିବିନି, ତୁ କଣ କର। ହରି ଭାଇ ହାରେ। କଣ୍ଟା ଖାଇ ମରିବି ନା। ବୋଉ ବାପା, ଆଉ ଅନଉନି କି କିଛି କହୁନି, କହ କିଛି। ଆଉ ମୁଁ ହାରିନି।
ଭାତ ଶେଷ ଯା ତା ଶେଷ।
ହୁଁ, ତୋ କଥାରେ। ଭାତ ଆଗେ ଖାଇନି ମୁଁ।
ଖାଇ ମୋ ଅଣ୍ଡା ଇଏ ପଳେଇବ। ସେ ପରିବାର ଆଣିନଥିବ ପଚାର କେମିତି ଲାଗୁଛି ତ।
ଆଗେ ତ ଭାତଟା ମୋର ଖତମ ହେଇଛି। ଗୋଟିଏ ଖାଇଛି, ଗୋଟା ଖାଇଛି, ତୋଡ଼ି ଦେଲୁ। ତାମାନେ ବାହାରିବ ହଉନୁ, ଖା। ମୋର ତ ସଫା, ମୋର ସବୁ ସଫା।
ମୋ ସଫା।
ସଫା। ହେଇ ଦେଖ ସାଙ୍ଗମାନେ।
ସେଇଟା ଇଏ ପୁରେଇ ଦେଇଛି ମୋ ଏଥିରେ।
ଏଇଟାକୁ ଖତମ କରିପାରୁନି। ଚିଙ୍ଗୁଡ଼ି ପିସ୍, ଚିଙ୍ଗୁଡ଼ି ପିସ୍ ହେଇଛି। ହୁଁ, ତ ସେମ୍। ତ ସାଙ୍ଗମାନେ, ଦେଖିପାରୁଥିବେ ଆଜିର ଖାଇବା, ଆପଣମାନେ ଜାଣିପାରୁଥିବେ କିଏ ଜିତିଛି, କିଏ ହାରିଛି। ଭାତ ଆଗେ ମୁଁ ଖତମ କରିଛି, ସୀମା ପଛରେ। କିନ୍ତୁ ମାଛରେ ସବୁ ଆଇଟମ୍ ଭିତରୁ ସୀମା ଆଗେ ଖତମ କରିଛି, କିନ୍ତୁ ତାର ଗୋଟେ ଆଇଟମ୍ ରହିଲା, ସେ ଖାଇପାରିଲାନି, ତାମାନେ ସେ ହାରିଲା। ଆଜି ପନିଶମେଣ୍ଟଟା ମୁଁ ତା ପାଇଁ କ'ଣ ରଖିଛି ଆଗକୁ ଦେଖିବେ। ସେଥିପାଇଁ ସଫା ସୁତୁରା ହେଇ ଆପଣମାନଙ୍କ ପାଖକୁ ଫେରୁଛୁ, ସେଥି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଭାଇ, ଆସିଗଲୁ ସାଙ୍ଗମାନେ ପନିଶମେଣ୍ଟ ନେଇ। ଆଜି ଜାଣିଥିବେ, ଇଏ ପୁରା ଜିଦି ଜି ଜାନ୍ ଲଗେଇ ଦେଇଥିଲା ପୁରା ଖାଇକି ମୋତେ ହରେଇବା ପାଇଁ। ହେଲେ କ'ଣ ହବ, ଧୀର ପାଣି ପଥର କାଟେ। ଖାଇଲା ତ ଆଉ ଅନେଇଲାନି।
ଚିଙ୍ଗୁଡ଼ିଟା ଟିକେ ମତେ ସାଥ ଦେଲା।
ଖାଇଲା, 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 ଆଉ ଅନେଇଲାନି। ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ ତା ପାଇଁ କହିଥିଲି ଫନି ଗୋଟେ ପନିଶମେଣ୍ଟ ଆଣିବି। ମୋତେ ଲାଗୁଛି ଯେ ଯେଉଁ ପନିଶମେଣ୍ଟ ମୁଁ ତାକୁ ଦେବି, ଆପଣମାନଙ୍କୁ ଟିକେ ଫନି ଲାଗିବ। ଆଜିକାଲି ତ ଜାଣିଥିବେ, ପରିବା ମାର୍କେଟରେ ପୁରା ଚାଲିଛି ପ୍ରବଳ ଶସ୍ତା। ଶସ୍ତା ହଉ ନ ହଉ, କିନ୍ତୁ ପ୍ରବଳ ପରିବା। ମୁଁ ତାକୁ କହିନି ଆଉ ନନଭେଜ୍ ଖାଇଛି, ଟିକେ ଭେଜିଟେବୁଲ୍ ତାକୁ ଖୋଇବା। ତ ସାଙ୍ଗମାନେ ଦେଖନ୍ତୁ ଆଜି ତାର ପନିଶମେଣ୍ଟ। ଏଇଟା ମୂଳା, ତାକୁ ଅଧା ଦେଇଛି, ବେଶୀ ନୁହଁ। ଆଉ ଏଇଟା ଶିମ୍ବ। ପରିବା ପତ୍ର ଖାଇ ଟିକେ ହୃଷ୍ଟପୁଷ୍ଟ ହବ। କୋଉଟା ଖାଉଛୁ ଖା।
ଦିଟା ଆସିଛି କଣ?
ଗୋଟିଏ ଖାଇବ।
ସିଏ ତ ଗୋଟେ, ଇଏ ତ ଗୋଟେ ଆସିବ, ତାମାନେ ତୋର ଗୋଟେ, ମୋର ଗୋଟେ।
ହଉ, ଖା। କ'ଣ ଖାଇବୁ?
ତା ଦେହରେ ପୋକ ଥାଏ ବା।
ପୋକ ଥାଏ, ଦେଖିକି ଫାଳ କରି ଖାଉନା। ତ ଦେଖନ୍ତୁ ସାଙ୍ଗମାନେ, ପନିଶମେଣ୍ଟ ସୀମା ନେଉଛି।
ଏଟା ଯୋଉଟା ଏଇଟା ବଡ଼ କିଏ ଖାଇବ? ନ ଖାଇଲେ ହୁଅନ୍ତା।
ମୋ ବେଳକୁ ସେୟା ମାନେ।
ଜମା ନାହିଁ।
ଦେଖେଇକି ଖାଇବୁ ନା ଆଉ ଏମିତି ଖାଇଲୁ ବୋଲି। ତ ସାଙ୍ଗମାନେ ଦେଖନ୍ତୁ, ସୀମା ଚୁଜ୍ ମାନେ ଚଏସ୍ କଲା କୋଉଟା? ଶିମ୍ବ। ଶିମ୍ବ ଖାଇଲାଣି, ମୂଳା ଖାଉନି। ଏଟା ବି ଖାଇଦେଲାଣି। ଖା। ଖାଅ ସେ ଦିଟା। ତ ସାଙ୍ଗମାନେ, ଜବରଦସ୍ତ ପନିଶମେଣ୍ଟ। ମତେ ପୁରା ମନଟା ମୋର ପୁରା ଗାର୍ଡେନ ଗାର୍ଡେନ। ଜଲ୍ଦି ଜଲ୍ଦି ସାଙ୍ଗମାନେ ତା ଖୁସିରେ ଟିକେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରିବେ।
ଯେମିତି ଚିକେନ ମଟନ ଖାଇପାରେ, ମୁଁ ଆକୁ ବି ସେମିତି ଖାଇପାରେ।
ହଉ ଖା।
ବେଳେ ବେଳେ ତତେ ବି ଚୋବେଇ ଖାଇପାରେ।
ଏଗୁଡ଼ା ପେଟେଇକି ପଡ଼ିଥିଲା, ଗଲା ମୁଣ୍ଡ କଣ ହେଇଗଲା। ଦିଟା ସିମ ଖାଇଲୁ, ଦିଟା ସିମ ଖାଇବୁ ନା ମୂଳା ଖାଇବୁ? ତାର ଦି ଆଡୁ ଖାଇଦେଲା ଆଉ କଣ। ଇଲେ ବୋଉଲୋ, ମୋ ହାତ ଫାତ କାମୁଡି ଖାଇଯାଇଥାନ୍ତା। ତା ପେଟରେ ବୁଢୀ ଅସୁରାଣୀ ପଇଛି।
ଜାଣିଛୁ, ଏଇଟା ଖାଇଲେ ହଜମ ହେଇଯାଏ।
ଆଉ ଖା।
ଜାଣିଛୁ?
ଖାଇଦଉନୁ, ଆଉ କଣ?
ତଳ ଆଡ଼କୁ ପିତା ଲାଗିଲା।
ଲୋ ଲୋ, ଭୟଙ୍କର। ତ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ତ ସୀମା ପାଇଁ ଗୋଟେ ମଜା ମସ୍ତିରେ ଗୋଟେ ଜଲ୍ଦି ଜଲ୍ଦି ଲାଇକ୍ କରିବେ,
ସେୟାର କରିବେ,
ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ନହେଲେ ସୀମା ଭଳିଆ ପିଲାର ଏଇ ଯୋଉ ପନିଶମେଣ୍ଟଟା
ନେକ୍ସଟ ଟାଇମ୍ ଏଇଟା ପଛରେ ଏଇଟା ଖାଆବ ଏମିତି।
ତ ଠିକ ଅଛି, ରହିଲୁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।